ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ଶ୍ମଶାନ ସତ୍ୟନଗରରେ ଏବେ ଅଭାବନୀୟ ପରିସ୍ଥିତି। ଗତ ୫ ଦିନ ହେଲା ଜାଳେଣି ଗ୍ୟାସ ଅଭାବରୁ ଏଠାରେ ଗ୍ୟାସ ଚୁଲାରେ ଶବଦାହ ସମ୍ପୂର୍ଣ୍ଣ ବନ୍ଦ ରହିଛି। କମର୍ସିଆଲ ଗ୍ୟାସ ସରିଯାଇଥିବାରୁ ମୃତକଙ୍କୁ ଶେଷ ବିଦାୟ ଦେବାକୁ ଆସୁଥିବା ପରିବାର ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ଧର୍ମ ବିହାର, ଜଳିମୁଣ୍ଡା ଏବଂ ଆଇଗିଣିଆ ଶ୍ମଶାନରେ ଗେଲ୍ ଗ୍ୟାସ ପାଇପଲାଇନ୍ ସଂଯୋଗ ରହିଛି। କିନ୍ତୁ ସତ୍ୟନଗର ଶ୍ମଶାନରେ ଏହି ସୁବିଧା ନଥିବାରୁ ଏଠାରେ କମର୍ସିଆଲ ଗ୍ୟାସ ସିଲିଣ୍ଡର ବ୍ୟବହାର କରାଯାଏ। ତେବେ ସତ୍ୟନଗରରେ ସପ୍ତାହକୁ ପ୍ରାୟ ୧୪ଟି ଗ୍ୟାସ ସିଲିଣ୍ଡର ଆବଶ୍ୟକ ପଡ଼େ। କିନ୍ତୁ ଗତ ୫ ଦିନ ହେବ, ଗତ ୫ ତାରିଖରୁ ଯୋଗାଣକାରୀ ଏଜେନ୍ସି ବିଏମ୍ସିକୁ ଗ୍ୟାସ ଯୋଗାଣ ବନ୍ଦ କରିଦେଇଛି। ଗ୍ୟାସ ଶେଷ ହେବା ପରଠାରୁ ଶବଦାହ ଗୃହ ଅଚଳ ହୋଇପଡ଼ିଛି। ସେପଟେ ସ୍ଥାୟୀ ସମାଧାନ ପାଇଁ ସତ୍ୟନଗର ଶ୍ମଶାନକୁ ଗେଲ୍ ଗ୍ୟାସ ସଂଯୋଗ ଦେବାକୁ ଚିଠି ଲେଖା ସରିଛି ଏବଂ ଖୁବ୍ ଶୀଘ୍ର ପାଇପଲାଇନ୍ କାମ ଶେଷ ହେବ ବୋଲି କହିଛନ୍ତି ମେୟର।
ସିଲିଣ୍ଡରରେ ଆପଣ ଓଭିୟସଲି ଗୋଟେ ଡେଡ୍ ବଡି ପାଇଁ ଆମକୁ ପାଖାପାଖି ଦୁଇଟି ସିଲିଣ୍ଡର ଲାଗିଥାଏ। ତେଣୁ ପର୍ ଡେ ହିସାବରେ ଯଦି ଆପଣ ଗୋଟେ କିମ୍ବା ଦୁଇଟି ଡେଡ୍ ବଡି ଆସୁଛି, ତାହେଲେ ନିଶ୍ଚିତ ଭାବରେ ସପ୍ତାହକୁ ଆମ ପାଖରେ ୧୪ଟା ପାଖାପାଖି ଆମକୁ ଗ୍ୟାସ୍ ଦରକାର ପଡ଼ୁଛି। ତ ଗ୍ୟାସ୍ ସବୁବେଳେ ମହଜୁଦ ହେଇକି ଥାଏ, କିନ୍ତୁ ଏଇ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଟିକେ ସର୍ଟେଜ୍ ରହିଛି, ଯେହେତୁ ଏଇ ଯେଉଁ ଗ୍ୟାସ୍ ଏଜେନ୍ସି ଗୁଡ଼ାକ ପାଖରେ। ଯେହେତୁ ସେ ପ୍ରୋବ୍ଲେମ୍ ବିଷୟରେ ଆମେ ଅବଗତ ହେଲୁ, ତେଣୁ ଆମେ ଉପରେ ଜଣେଇଥିଲୁ। ସରକାରଙ୍କ ତ ଆପଣ ଜାଣିଛନ୍ତି, ମାନେ ଏକଥା ମଧ୍ୟ କ୍ଲିଅର କରିଛନ୍ତି ଯେ କୌଣସି ସର୍ଟେଜ୍ ଏମିତି ହେବ ନାହିଁ। ଯେଉଁଗୁଡ଼ା ଏସେନ୍ସିଆଲ କାର୍ଯ୍ୟକ୍ରମ ରହିଛି ଗ୍ୟାସ୍ର, ଯେଉଁଠି ଦରକାର ପଡ଼ୁଛି, ସେଠି ଗ୍ୟାସ୍ର କୌଣସି ଅଭାବ ରହିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।